Welcome to Miss Odisha. So friends, ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କ ସହ daily hair care routine share କରିବି। ଆପଣଙ୍କ କେଶକୁ ଆପଣ କିପରି ଷ୍ଟ୍ରେଟ୍, ସ୍ମୁଥ୍, ସିଲ୍କି ସଫ୍ଟ ଏବଂ ମ୍ୟାନେଜେବଲ୍ ରଖିପାରିବେ, ସେସବୁ ମୁଁ ଆଜି ଆପଣଙ୍କ ସହ ସେୟାର କରିବି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍, ଯାହାଫଳରେ ଆମର ଆଗାମୀ ଭିଡ଼ିଓଜ୍ ଗୁଡ଼ିକର ନୋଟିଫିକେସନ୍ସ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ହେୟାରକୁ ସଫ୍ଟ, ସ୍ମୁଥ୍ ଏବଂ ସାଇନି କରିବାକୁ ହେଲେ ଆପଣଙ୍କୁ କିଛି ହ୍ୟାବିଟ୍ସ ଫଲୋ କରିବାକୁ ହେବ ଏବଂ କିଛି ହ୍ୟାବିଟ୍ସ ଛାଡ଼ିବାକୁ ହେବ। ତେବେ ଫ୍ରେଣ୍ଡସ୍, ବେଶୀ ସନଲାଇଟ୍ରେ ରହିବା ଦ୍ୱାରା ମଧ୍ୟ ଆପଣଙ୍କ କେଶକୁ କ୍ଷତି ପହଞ୍ଚିଥାଏ। ସୂର୍ଯ୍ୟ କିରଣ ଆମ କେଶ ପାଇଁ ଭଲ ହୋଇଥାଏ, କିନ୍ତୁ ଖରା ବେଳର ଟାଣ ଖରା ଆମ କେଶକୁ ବହୁତ କ୍ଷତି ପହଞ୍ଚାଇଥାଏ ଏବଂ ହେୟାରକୁ ଡ୍ରାଏ କରିଦେଇଥାଏ, ଡ୍ୟାମେଜ୍ କରିଦେଇଥାଏ। ତେବେ ଆପଣ ବେଶୀ ସନଲାଇଟ୍ରେ ଆପଣଙ୍କ କେଶକୁ ଆସିବାକୁ ଦିଅନ୍ତୁ ନାହିଁ। ବାହାରକୁ ବାହାରିବା ସମୟରେ ଆପଣ ସ୍କାର୍ଫ କିମ୍ବା ଷ୍ଟୋଲ୍ ସାହାଯ୍ୟରେ ଆପଣଙ୍କ କେଶକୁ କଭର କରି ବାହାରନ୍ତୁ। ଫ୍ରେଣ୍ଡସ୍, ସେକେଣ୍ଡ ହ୍ୟାବିଟ୍ ହେଉଛି ଶ୍ୟାମ୍ପୁ। ଆପଣ ସର୍ବଦା ଅର୍ଗାନିକ୍ ଶ୍ୟାମ୍ପୁ ୟୁଜ୍ କରନ୍ତୁ। ଯେକୌଣସି ବି ଶ୍ୟାମ୍ପୁ ୟୁଜ୍ କରନ୍ତୁ ନାହିଁ, ଏହା ଆପଣଙ୍କ କେଶକୁ ଡ୍ୟାମେଜ୍ କରିଦେଇଥାଏ। ଫ୍ରେଣ୍ଡସ୍, ଶସ୍ତା ଶ୍ୟାମ୍ପୁ ଗୁଡ଼ିକରେ ବହୁତ ସଲଫେଟ୍ ଏବଂ ପାରାବେନ୍ ଥାଏ, ଯାହା ଆପଣଙ୍କ କେଶକୁ ଡ୍ୟାମେଜ୍ କରିଥାଏ। ଏଣୁ ଶ୍ୟାମ୍ପୁ ସର୍ବଦା ଭଲ କମ୍ପାନୀର ୟୁଜ୍ କରନ୍ତୁ ଏବଂ ସଲଫେଟ୍ ଓ ପାରାବେନ୍ ଫ୍ରି ଶ୍ୟାମ୍ପୁ ୟୁଜ୍ କରନ୍ତୁ। ଆପଣମାନଙ୍କ ମଧ୍ୟରୁ ଅନେକ ପ୍ରତିଦିନ ୟୋଗା ଏବଂ ଏକ୍ସରସାଇଜ କରୁଥିବେ। ୟୋଗା ଏବଂ ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କ କେଶରୁ ଏବଂ ଦେହରୁ ବହୁତ ଝାଳ ବାହାରିଥାଏ। ସେହି ଝାଳ ଆମ କେଶରେ ଶୁଖି ଯାଇଥାଏ ଏବଂ ସେହି ଝାଳରେ ଥିବା ଲୁଣିଆ ଅଂଶ ଆମ ହେୟାର ପୋର୍ସକୁ ବ୍ଲକ୍ କରିଦେଇଥାଏ। ଏହା ଫଳରେ ଆମ କେଶ ଡ୍ୟାମେଜ୍ ହୋଇଯାଇଥାଏ। ଯଦି ଆପଣ ରେଗୁଲାର ୟୋଗା ଏବଂ ଏକ୍ସରସାଇଜ କରୁଛନ୍ତି, ତେବେ ଆପଣ ପ୍ରତିଦିନ ଆପଣଙ୍କ କେଶକୁ ନର୍ମାଲ ୱାଟରରେ ୱାଶ୍ କରନ୍ତୁ। ଏହାଦ୍ୱାରା କେଶରେ ଜମା ହୋଇ ରହିଥିବା ଲୁଣିଆ ଅଂଶ ବାହାରିଯିବ, ଆପଣଙ୍କ ପୋର୍ସ ଓପନ୍ ହେଇଯିବ ଏବଂ ଆପଣଙ୍କ କେଶ ହେଲ୍ଦି ରହିବ। ତେବେ ଆଉ ଏକ କଥା ଧ୍ୟାନରେ ରଖନ୍ତୁ, ଆପଣ ପ୍ରତିଦିନ ସାମ୍ପୁ ସାହାଯ୍ୟରେ କେଶକୁ ଧୁଅନ୍ତୁ ନାହିଁ। ଆମ କେଶରେ ନ୍ୟାଚୁରାଲ ଅଏଲ୍ ଏବଂ ପାଣି ମଧ୍ୟ ଥାଏ। ଡେଲି ସାମ୍ପୁ କରିବା ଦ୍ୱାରା ତାହା ଶୁଖି ଯାଇଥାଏ। ଆପଣ ନର୍ମାଲ ୱାଟରରେ ହେୟାର ୱାଶ୍ କରନ୍ତୁ, କିନ୍ତୁ ଡେଲି ସାମ୍ପୁ ୟୁଜ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଡେଲି ଆପଣଙ୍କ କେଶରେ hair dryer, hair straightener use କରୁଛନ୍ତି, ତେବେ ଆପଣଙ୍କ କେଶ ଜଲ୍ଦି ଝଡ଼ିବା ଆରମ୍ଭ କରିବ ଏବଂ ଆପଣଙ୍କ କେଶର ନ୍ୟାଚୁରାଲ ସାଇନ୍ ମଧ୍ୟ ଚାଲିଯିବ। ଯଦି ଆପଣ ଅକେଜନାଲି ଆପଣଙ୍କ କେଶରେ ହେୟାର ଡ୍ରାୟର କିମ୍ବା ହେୟାର ଷ୍ଟ୍ରେଟନର ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ଏହା ପୂର୍ବରୁ ଆପଣ ଆପଣଙ୍କ କେଶରେ ହେୟାର ସ୍ପ୍ରେ କିମ୍ବା ଆଲୋଭେରା ଜେଲ୍ ଆପ୍ଲାଏ କରିନିଅନ୍ତୁ। ଏହା ଆପଣଙ୍କ କେଶକୁ ଡାଇରେକ୍ଟ ହିଟ୍ରୁ ରକ୍ଷା କରିଥାଏ, ଯାହାଫଳରେ ଆପଣଙ୍କର ହେୟାର ଡ୍ୟାମେଜ୍ ହୋଇନଥାଏ। ଫ୍ରେଣ୍ଡସ୍, ପଲ୍ୟୁସନ୍ ଯୋଗୁଁ ମଧ୍ୟ ଆପଣଙ୍କ କେଶ ବହୁତ ମାତ୍ରାରେ ଡ୍ୟାମେଜ୍ ହୋଇଥାଏ। ବାହାରର ଧୂଳି ଧୂଆଁ ଆପଣଙ୍କ କେଶକୁ ଅନେକ କ୍ଷତି ପହଞ୍ଚାଇଥାଏ, କେଶରେ ଡ୍ରାଇନେସ୍ ଆଣିଦିଏ, କେଶକୁ ଫ୍ରିଜି କରିନିଏ। ଏଥିପାଇଁ ଆପଣ ବାହାରକୁ ବାହାରିବା ପୂର୍ବରୁ କିମ୍ବା ହେୟାର ୱାଶ୍ କରିବା ପରେ ଅଲୱେଜ୍ ହେୟାର ସେରମ୍ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏକ ହେଲ୍ଦି ହେୟାର ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବାହାର ଖାଦ୍ୟ ଖାଇବା କମ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣ ଆପଣଙ୍କ ଡାଏଟ୍ରେ ବହୁତ ସାରା ଗ୍ରୀନ୍ ଭେଜିଟେବଲ୍ ଏବଂ ଫଳ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ହେୟାର ଜଲ୍ଦି ଜଲ୍ଦି ଗ୍ରୋଥ୍ କରିବା ସହ ହେଲ୍ଦି ମଧ୍ୟ ହୋଇଥାଏ। ଆପଣ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ବ୍ୟସ୍ତବହୁଳ ଜୀବନରେ ଅଳ୍ପ ଟାଇମ୍ ବାହାର କରି ନିଜକୁ ଏଣ୍ଟରଟେନ୍ କରନ୍ତୁ, କାରଣ ଅଧିକ ଷ୍ଟ୍ରେସ୍ କିମ୍ବା ଅଧିକ ଚିନ୍ତା କରିବା ଦ୍ୱାରା ମଧ୍ୟ କେଶ ଝଡ଼ିବା ଆରମ୍ଭ ହୋଇଯାଏ। ଏଣୁ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ ଏବଂ ନିଜ ହେୟାରକୁ ହେଲ୍ଦି ବନାନ୍ତୁ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଭିଡ଼ିଓ ଆପଣଙ୍କର ଡେଲି ହେୟାର କେୟାର ରୁଟିନ୍ ବିଷୟରେ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ କରିନିଅନ୍ତୁ ଲାଇକ୍। ଏମିତି ନୂଆ ନୂଆ ଭିଡ଼ିଓ ସହିତ ମୁଁ ପୁଣି ଥରେ ଆସିବି। ରହୁଛି, ଧନ୍ୟବାଦ।